ଆଗକୁ ବଢ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି। ଚାଲିବି ଚାଲିବି, ନ ପଡ଼ିବି ଥକି, ବୁଜିବା ଆଗରୁ ଆଖି, ବୁଜିବା ଆଗରୁ ଆଖି। ସମସ୍ତଙ୍କୁ ନମସ୍କାର। ଆଜି ନଭେମ୍ବର 14 ତାରିଖ। ଆମେ ସମସ୍ତେ ମିଶି ଏକ ବିଶେଷ ଦିନ ପାଳନ କରୁଛୁ, ଶିଶୁ ଦିବସ। ଆପଣ ସମସ୍ତଙ୍କୁ ଶିଶୁ ଦିବସର ହାର୍ଦ୍ଦିକ ଅଭିନନ୍ଦନ। ଏହି ଦିନଟି ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନ। ପିଲାମାନେ ତାଙ୍କୁ ଭଲ ପାଇ ତାଙ୍କୁ ଚାଚା ନେହେରୁ ବୋଲି ଡାକୁଥିଲେ। ସେ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ ଏବଂ ସେମାନଙ୍କୁ ରାଷ୍ଟ୍ରର ଭବିଷ୍ୟତ ତଥା ପ୍ରକୃତ ଶକ୍ତି ବୋଲି ବିଚାର କରୁଥିଲେ। ଶିଶୁ ଦିବସ କେବଳ ଖୁସି ଓ ଖେଳର ଦିନ ନୁହେଁ, ଏହା ଆମକୁ ଶିଶୁମାନଙ୍କ ଅଧିକାର, ଶିକ୍ଷା ଏବଂ ସେମାନଙ୍କ କଲ୍ୟାଣର ଗୁରୁତ୍ୱ ବିଷୟରେ ମନେ ପକାଇଦିଏ। ପଣ୍ଡିତ ଜବାହରଲାଲ ନେହେରୁଙ୍କ ସ୍ୱପ୍ନ ଥିଲା ଯେ ଭାରତର ପ୍ରତ୍ୟେକ ଶିଶୁ ସୁରକ୍ଷିତ ରୁହନ୍ତୁ, ଭଲ ଶିକ୍ଷା ପାଆନ୍ତୁ ଏବଂ ଖୁସିରେ ବଡ଼ ହୁଅନ୍ତୁ। ଜଣେ ଶିକ୍ଷକ ଭାବରେ ମୁଁ ପ୍ରତ୍ୟେକ ପିଲାଙ୍କ ମଧ୍ୟରେ ଥିବା ଅନନ୍ୟ ପ୍ରତିଭା ଏବଂ ଜିଜ୍ଞାସାକୁ ଗୁରୁତ୍ୱ ଦିଏ। ଆପଣ ସମସ୍ତେ ଶିଖିବାର ଅସୀମ ସମ୍ଭାବନାର ପରିପୂର୍ଣ୍ଣ। ଆପଣଙ୍କ ହସ, ଆପଣଙ୍କ ନିଷ୍ପାପତା ଏବଂ ଆପଣଙ୍କ ବଡ଼ ସ୍ୱପ୍ନ ଆମ ଜୀବନରେ ରଙ୍ଗ ଭରିଦିଏ। ଏହି ବିଶେଷ ଅବସରରେ ଆସନ୍ତୁ ଆମେ ସମସ୍ତେ ସଂକଳ୍ପ ନେବା ଯେ ଆମେ ଆମ ପିଲାମାନଙ୍କୁ ଏକ ସୁପୋଷିତ ଏବଂ ସୁରକ୍ଷିତ ପରିବେଶ ଯୋଗାଇବା, ଯେଉଁଠିରେ ସେମାନେ ନିଜ ସ୍ୱପ୍ନକୁ ପୂରଣ କରିପାରିବେ। ଏହି ସ୍ୱପ୍ନ କେଉଁଠି ପୂରଣ କରିପାରିବେ? ସବୁ ସ୍କୁଲ କଲେଜ ମାନଙ୍କରେ, ଏବଂ ଦାୟିତ୍ୱବାନ ନାଗରିକ ହୋଇପାରିବେ। ମୋର ପ୍ରିୟ ପିଲାମାନେ, ପ୍ରିୟ ଛାତ୍ରଛାତ୍ରୀମାନେ, ସବୁବେଳେ ଜିଜ୍ଞାସୁ ରୁହନ୍ତୁ, ବଡ଼ ସ୍ୱପ୍ନ ଦେଖନ୍ତୁ ଏବଂ ଜୀବନରେ ଆଗେଇ ବଢ଼ିବା ପାଇଁ କଠିନ ପରିଶ୍ରମ କରନ୍ତୁ। ଆପଣ ହିଁ ଆସନ୍ତାକାଲିର ଉତ୍ତମ ଭବିଷ୍ୟତ ଅଟନ୍ତି। ଆଉ ନିଜ ପରିଶ୍ରମ ନିଜକୁ ଦିନେ ଆଗେ କରିଥାଏ। ପରିଶ୍ରମ ନ କଲେ ନିଶ୍ଚୟ ତଳକୁ ପଡ଼ିଯିବେ। ତେଣୁ ଆଜିର ଏହି ଦିନରେ ସମସ୍ତଙ୍କୁ ଗୋଟିଏ ଆଗ୍ରହ, କଠିନ ପରିଶ୍ରମ କରନ୍ତୁ। ଯାହା ବି ବାଧାବିଘ୍ନ ଆସିଲେ ତାକୁ ଦୂର କରି ପରିଶ୍ରମ ଦ୍ୱାରା ହିଁ ତାକୁ ଆମେ ସମାପ୍ତ କରିପାରିବା, ସଫଳ ହୋଇପାରିବା। ତ ପରିଶ୍ରମ ପୂର୍ବକ ପାଠ ପଢ଼ନ୍ତୁ, ଆଗେ ବଢ଼ନ୍ତୁ। ପୁଣି ଥରେ ଆପଣ ସମସ୍ତଙ୍କୁ ଶିଶୁ ଦିବସର ଅନେକ ଶୁଭେଚ୍ଛା, ଅନେକ ଶୁଭେଚ୍ଛା।